ଭାବର ସହିତ ଭାବଗ୍ରାହୀଙ୍କୁ ଦର୍ଶନ କରିଛନ୍ତି। ଦୀର୍ଘ 9 ମାସ ପରେ ଅନ୍ତ ଘଟିଛି ଏବଂ ଆମେ ଦେଖାଉଥିଲୁ କିଛି ସମୟ ତଳେ କିଭଳି ଭାବେ ସାଧାରଣ ଭକ୍ତଟିଏ ମନରେ ଆବେଗ ରହିଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବ ବୋଲି, ଏବଂ ଯେତେବେଳେ ଦ୍ୱାର ଫିଟାଗଲା ସିଂହଦ୍ୱାର, ସେଇ ପରେ ପରେ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ପହିଲି ଭୋଗ ପରେ ଯେତେବେଳେ ସମସ୍ତ ଭକ୍ତମାନଙ୍କୁ ଛଡ଼ାଗଲା ଶ୍ରୀମନ୍ଦିର ସିଂହଦ୍ୱାର ଦେଇ, ଏବେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଏବଂ ମନ ଭିତରେ ଗୋଟେ ଅନେକ ଖୁସି ଗୋଟେ ଛାଇ ଯାଇଛି। ଆପଣ ମୁଁ ଦେଖେଇବି ସେ ଦୃଶ୍ୟ। କଲିକତାରୁ ଆସିଛନ୍ତି, ସୁଦୂର କୋଲକାତାରୁ ଆସିଛନ୍ତି ଏବଂ ଘରେ ପୂଜା କରୁଥିବା ଗୋପାଳଜୀଙ୍କୁ ଧରିକିରି ଆସିଛନ୍ତି। ଇଏ ତାଙ୍କଠାରୁ ଆମେ ଅନୁଭୂତିକୁ ସାଉଁଟିବା। 9 महीने के बाद आप लोग दर्शन किए और गोपाल जी को साथ लेके आए, मन में कितना खुशी और आनंद महाप्रभु को दर्शन करने के बाद?
दिल भर गया है। 9 महीना का कोरोना का जो टेंशन था, वो भी आज हम लोग का कट गया है और बहुत बढ़िया से दर्शन हुआ। यहाँ जो सिस्टम भी है, वो भी बहुत बढ़िया ही हुआ है।
मन में कितना आनंद आया महाप्रभु को दर्शन करने के बाद?
मन में तो इतना आनंद आया, अल्लाह नया जिंदगी लाभ कर लिया। इसके बाद हम लोग तो सोच रहे हैं, हर साल आता है दो बार रथो यात्रा, क्रिसमस का छुट्टी, फिर इसका पहले भी एक बार आ चुके हैं।
और मन में आपका कितना आनंद आया महाप्रभु के दर्शन 9 महीने के बाद महाप्रभु के जो इतना?
हाँ, हम आया था लास्ट मार्च में 2020 में। अभी आया था, महाप्रभु का दर्शन मिला, बहुत अच्छा हुआ, बहुत सिस्टम बहुत अच्छा कर दिया। ट्रस्टी बोर्ड जो किया ना, बहुत अच्छा किया।
मन में कितना आनंद आया महाप्रभु को दर्शन?
बोल नहीं सकेगा, इतना आनंद हुआ है, इतना आनंद हुआ बहुत है, अभी बोल नहीं सकेगा। खूब खुश है मन।
ନିଶ୍ଚିତ ବିବର୍ତ୍ତନ, ଇଏ ହେଉଛି ଆନନ୍ଦର କଥା। ଏବଂ ଆମ ସହିତ ଆଉ ଜଣେ ଅଛନ୍ତି, ମା ଅଛନ୍ତି। ମା, ଦର୍ଶନ କଲେ ନା ନାହିଁ ମହାପ୍ରଭୁଙ୍କୁ?
ଆମେ ସବୁଦିନ ମଙ୍ଗଳା ଆଳତି ଦର୍ଶନ କରୁ। ରାତି 3ଟାରେ ଦର୍ଶନ ହୁଏ। ସେ ଲାଇଟ୍ ଆସୁନି ତ ଏପଟକୁ। ଆମେ 3ଟା ରାତିରୁ ଆସୁଛୁ, ଦର୍ଶନ କରୁଥିଲୁ। ଏବେ ଗୋଟେ ଦର୍ଶନ କରୁନୁ, ଆମର ମନ ଦୁଃଖ ବହୁତ।
ନିଶ୍ଚିତ, କ'ଣ କହିବା, କେତେ ଆନନ୍ଦ ଖେଳିଗଲା ମହାପ୍ରଭୁଙ୍କ ଚକ୍ଷୁ ସହିତ ଆପଣଙ୍କ ଚକ୍ଷୁର ମିଳନ ଘଟିଲା।
ଆମର ଭାଗ୍ୟ ଯେଉଁଟାକି ଆମେ ଆଜି ଜଗନ୍ନାଥକୁ, ଜଗତନାଥ ଜଗନ୍ନାଥକୁ ଦର୍ଶନ କରିପାରିଲୁ, ସେଇଟା ହେଉଛି ଆମ ସୌଭାଗ୍ୟ, ଯେଉଁଥିପାଇଁ ଆମେ ଦର୍ଶନ କରିପାରିଲୁ। ସବୁ ହେଉଛି ଭଗବାନଙ୍କ ଇଚ୍ଛା, ସବୁ ହେଉଛି ସେ ଜଗନ୍ନାଥଙ୍କ ଇଚ୍ଛା। ଯାହା ବହୁତ ଖୁସି ଲାଗୁଛି, ବହୁତ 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 ଖୁସି ଲାଗୁଛି, ବହୁତ ଉତ୍ସାହିତ ମଧ୍ୟ ଲାଗୁଛି, ଆଉ ସୌଭାଗ୍ୟ ମଧ୍ୟ ନିଜକୁ ମନେ କରୁଛୁ ଆମେ।
ନିଶ୍ଚିତ, ସେଇ ସମୟର ଅନୁଭୂତି କ'ଣ କହିବେ?
ଅନୁଭୂତି ତ ବହୁତ କଳ୍ପନା ବାହାରେ। ଆମେ ଯେହେତୁ ଏତେ ଦୂର ସ୍ଥାନରୁ ଆସିକି ପ୍ରଭୁଙ୍କର ଏତେ ସୁବିଧାରେ ଦର୍ଶନ କରିପାରିଲୁ, ସେଇଟା ଆମ ପାଇଁ ବହୁତ ଗୌରବର କଥା।
ମନ ଭିତରେ ଗୋଟେ ମହାପ୍ରଭୁଙ୍କ ଚକ୍ଷୁ ସହିତ ଆପଣଙ୍କ ଚକ୍ଷୁର ମିଳନ 9 ମାସ ପରେ,
ସେ ଦୃଶ୍ୟର ବର୍ଣ୍ଣନା କରାଯାଇପାରେନି। ତାର ଯେଉଁ ଉତ୍ସାହ, ଯେଉଁ ଆନନ୍ଦ, ସେଇଟା ବହୁତ ଦିନରୁ ଆଶା ଥିଲା ଦେଖା କରିବୁ କେମିତି, ସେଇଟା ଆଜି ଦର୍ଶନ ହେଲା, ସେଇଟା ବହୁତ ବଡ଼ କଥା।
ନିଶ୍ଚିତ ପକ୍ଷରେ ଅନେକ ଗୋଟେ ଭିନ୍ନ ଅନୁଭୂତି ନେଇଛନ୍ତି ଏବଂ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏବଂ ସେଇ ଉତ୍ତର ଦ୍ୱାରର ସମ୍ମୁଖ ଦୃଶ୍ୟ ଦେଖାଉଛୁ କିଭଳି ଭାବେ ସିଂହଦ୍ୱାର ପ୍ରବେଶ କରିଥିବା ଭକ୍ତମାନେ ମହାପ୍ରଭୁଙ୍କୁ ଅତି ନିକଟରୁ, ନାଟମଣ୍ଡପରୁ, ବାହାର କାଠରୁ ଦର୍ଶନ କରିଛନ୍ତି। କାରଣ ଆଉ କିଛି ସମୟ ପରେ ସକାଳ ଧୂପ ଅନୁଷ୍ଠିତ ହେବ, ତେଣୁ ସକାଳ ଧୂପରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ। ମହାପ୍ରଭୁଙ୍କୁ ଦର୍ଶନ କଲେ, ସେ ସମୟର ଅନୁଭୂତି କ'ଣ କହିବେ?
অসাধারণ, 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 এক্সেলেন্ট। এটা ভাষা দিয়ে বোঝানো যাবে না, ভাষা দিয়ে বোঝানো যাবে না। দূর থেকে দেখেছি, তাহলেও খুব ভালো, অসাধারণ।
आप लोग कहाँ से आए थे और मन में कैसा आनंद लेके आए थे महाप्रभु को दर्शन करेंगे?
मैं कलकत्ता से आया हूँ और जैसा था ऐसा ही, मैंने दर्शन तो मिल गया। सोच रहा था नहीं मिलेगा, नहीं मिलेगा, मगर हो गया दर्शन।
ନିଶ୍ଚିତ, ଶେଷ ପ୍ରତିକ୍ରିୟା। ଆମେ ଯାହାଙ୍କୁ ଲାଇନରେ ଦେଖେଇଥିଲେ ସିଏ ଦର୍ଶନ କରି ଆସିଲେ। ଆମେ ଦେଖେଇଥିଲୁ ଯେ କିଭଳି ଭାବେ ଲାଇନରେ ଆପଣ ଥିଲେ,
ନିଶ୍ଚିନ୍ତ ମହାପ୍ରଭୁଙ୍କ କୃପା। ମୁଁ ଆପଣଙ୍କୁ ସେତେବେଳେ କହିଥିଲି, ଆଜି ଯେତେ ଆନନ୍ଦ ଲାଗୁଛି, ମାନେ ମନ କହିଲେ ମୋର ଥରି ଉଠୁଛି, କାରଣ ରତ୍ନ ସିଂହାସନରେ ଆଜି ଯେଉଁ ଦର୍ଶନ ପାଇଲି, ଦୀର୍ଘ ଏକ ବର୍ଷ ଧରି ପାଇନଥିଲି ମହାପ୍ରଭୁଙ୍କର, ସେଟା ମୋତେ ବହୁତ କରିଦେଉଛି ମୋ ମନକୁ। ଏତିକି ପ୍ରାର୍ଥନା କରୁଛି ମହାପ୍ରଭୁଙ୍କ ପାଖରେ।
ବ୍ୟାରିକେଡରେ ଥିଲେ, ଦର୍ଶନ ପାଇଁ ଅପେକ୍ଷା କରିଥିଲେ, ଦର୍ଶନ ମିଳିଗଲା।
ବହୁତ ବହୁତ ମୁଁ ଖୁସି ଅନୁଭବ କଲିଣି ଏବେ ବର୍ତ୍ତମାନ ଠାକୁରଙ୍କୁ ସାମ୍ନାରେ ଦେଖିଲା ପରେ ମୁଁ।
ନିଶ୍ଚିତ ଆପଣ ଦେଖିପାରୁଥିଲେ ଯେ ମନରେ କେତେ ଖୁସି ଏବଂ ଆନନ୍ଦ।
ଏବଂ ଯାହା କୋଭିଡ-19 ଯେଉଁ ନେଗେଟିଭ ରିପୋର୍ଟ ଦେଖାଇବା ପରେ ସମସ୍ତ ଭକ୍ତ ଦର୍ଶନ କରୁଛନ୍ତି।